ବିର୍ସା ମୁଣ୍ଡା ଅପେକ୍ଷାରେ ରାଉରକେଲା। ହକି ବିଶ୍ୱକପ୍କୁ ନେଇ ଷ୍ଟିଲସିଟିରେ ବଢୁଛି ଉତ୍କଣ୍ଠା। ନୂଆ ରୂପରେ ଝଟକୁଛି ରାଉରକେଲା। ଆକୃଷ୍ଟ କରୁଛି ଭଳିକି ଭଳି ଲାଇଟ୍ ସହିତ ମନମୋହିଲା ସାଜସଜା। ବିଶ୍ୱକପ୍ର ଉତ୍ସାହ ଭିତରେ ସୁନ୍ଦରଗଡ଼ବାସୀଙ୍କ ପାଇଁ ନୂଆ ଉଲ୍ଲାସ ଆଣିଛି ପ୍ରଶାସନ। 15ରୁ 27 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଜାତୀୟ ସରସ ମେଳା। 250ଟି ଷ୍ଟଲରେ ଏସ୍ଏସ୍ଜି ସହିତ ଦେଶର ବିଭିନ୍ନ ସ୍ଥାନର ସାମଗ୍ରୀ ବିକ୍ରି କରାଯିବ। ଏହା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମନ ମୋହିବେ ବିଭିନ୍ନ ଜିଲ୍ଲାର କଳାକାର। ଅନ୍ୟପଟେ 14 ତାରିଖରୁ ଆରମ୍ଭ ହେଉଛି ସିଟି ଫେଷ୍ଟ।
ଫାର୍ଷ୍ଟ ଟାଇମ୍ ରାଉରକେଲାରେ ଏମିତି ଏତେ ବଡ଼ ସରସ ମେଳା ହେବ। ସେ ସରସ ମେଳାରେ ପାଖାପାଖି 250 SHG ମା ମାନେ ଯେଉଁ ଆମର ପୁରା ଅନ୍ୟାନ୍ୟ ରାଜ୍ୟରେ ବି ଆସିବ, ରାଜ୍ୟ ଭିତରେ और जो ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବି SHG ମା ମାନେ ସେଠି ପାର୍ଟିସିପେଟ୍ କରିପାରିବେ। ସେଠି ଅଲଗା ଅଲଗା ଟାଇପ୍ର ଜିନିଷ ଆସିବ। ତ ସେଠି ଆମର ଯେଉଁ କଳାପ୍ରେମୀ ଅଛନ୍ତି ସୁନ୍ଦରଗଡ଼ରେ ୟା ଆମର ପୁରା ଓଡ଼ିଶା ରାଜ୍ୟରେ, ସେମାନେ ଆସିକି ସେଠି ଆନନ୍ଦ ଉଠାଇ ପାରିବେ। ଅନ୍ୟ ବହୁତ ଜିନିଷରେ ବିକ୍ରି ବି ହେବ।
ଏବେ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ବିଦେଶୀ ଖେଳାଳି। ମହାମୁକାବିଲା ପୂର୍ବରୁ ପ୍ଲେୟାର ଜାରି ରଖିଛନ୍ତି ପ୍ରାକ୍ଟିସ। ଭାରତ ସମେତ ସ୍ପେନ୍, ୱେଲ୍ସ, ନ୍ୟୁଜିଲାଣ୍ଡ, ଚିଲି ଆଦି ଟିମ୍ ଅଭ୍ୟାସ ଜାରି ରଖିଛନ୍ତି। ହକି ଭିଲେଜରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟରେ ସମସ୍ତଙ୍କୁ ରଖାଯାଇଛି। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମରେ ଖେଳିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଖେଳାଳି।
Yeah, that's going to be pretty special. We've seen a few videos and photos from the stadium over the last few weeks, which looks, yeah, absolutely incredible. So yeah, very excited to get playing. I think we're used to traveling across all the world, having different turfs, different environments, different cultures. It's something we've got used to over the years, and this one's no different. But yeah, equally, we're looking forward to getting started.
I mean, the group that we placed in is a strong group. We've got a lot of respect for all the teams that we're going to face. We'll certainly take one game at a time. We're very excited to go and see the new stadium here. The facilities that have been built, by the sounds of it, are absolutely magnificent.
ରାଉରକେଲାରେ 11 ତାରିଖ ସନ୍ଧ୍ୟାରେ ପହଞ୍ଚିବ ବିଶ୍ୱକପ୍ ଟ୍ରଫି। ଏହାକୁ ଆଡମ୍ବରରେ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।